अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ନିଜ ନିଜ ଭିତରେ ଭୁଲ ବୁଝାମଣା ଯୋଗୁଁ ସମ୍ପର୍କ ଖରାପ ହୁଏ, ଯେମିତି ରୁକ୍ମଣୀ ସହିତ ହେଲା। ଆଉ ରୁକ୍ମଣୀ, ତମେ ଆଦୌ ବ୍ୟସ୍ତ ହୁଅନି, ସଙ୍ଗୀତ ତା ରୁମ୍ରେ ହିଁ ରହିବ, ତାଙ୍କୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବନି।
ଆଉ ରାଗିଣୀ?
ମୁଁ ରାଗିଣୀକୁ ସନ୍ଧ୍ୟା ରୁମ୍କୁ ପଠାଇ ଦେଇଛି, ସେ ସେଇଠି ରହିବ।
ଭାଉଜ, ତମେ କ'ଣ ସ୍ୱପ୍ନ ଦେଖୁଛ କି? ଦେଖୁଛ ତ ସେ ଝିଅର କଥାରେ ଭାଇ କେତେ କଷ୍ଟରେ ଅଛନ୍ତି। ଦେଖ ଭାଉଜ, ସଙ୍ଗୀତ ଆସୁ, ତାପରେ ମୁଁ ଚିନ୍ତା କରିବି। ଆଚ୍ଛା ଭାଉଜ, ତମକୁ ଲାଗୁଛି ଭାଇ କେବେ ଏ କଥାରେ ରାଜି ହେବେ?
ଭାଇ ନିଜେ ଏକଥା କହିଛନ୍ତି।
ଭାଇ କହିଛନ୍ତି?
ଅପା, ତମେ ଆସିଲ ଏଠିକି। ଅପା, ତମେ ମୋତେ ସତ ସତ କହିଲ, ତମେ କ'ଣ କରିକି ଭାଇଙ୍କୁ ବଶ କରିଛ? ଆରେ ହସନି, ମୁଁ ସାନ ଭଉଣୀଟା ନା, ମୋ ଭଲ ପାଇଁ କିଛି ତ କର। ଅପା ତ ଭାଇଙ୍କୁ ବଶ କରିକି ରଖିଛନ୍ତି, ଆଉ ରୁକ୍ମିଣୀ ଅପା ସେ ତ ପୁରା ଶେଖର ଭାଇଙ୍କୁ କାନିରେ ଗଣ୍ଠି ପକେଇକି ରଖିଛନ୍ତି। ଏକା ମୁଇଁ ଗୋଟେ ଯିଏ ସକାଳ ହେଲା ବେଳକୁ ଚେଙ୍କ ଖାଉଛି। ସକାଳଠୁ ନେଇକି ସଞ୍ଜ ଯାଏ ଏମିତି ଗୋଟେ ଗୋଟେ କଥା କହୁଛନ୍ତି, ମୋ ଦେହରେ ଖାଲି ପିନି ଭଳିଆ କଳି ଯାଉଛି।
ୟାର ମାତ୍ର ଗୋଟିଏ ପ୍ରତିକାର ଅଛି,
ହେଁ, କ'ଣ?
ତାଙ୍କ ଉପରେ ଆଖି ମୁଜିକି ବିଶ୍ୱାସ କର, ଦେଖିବ ତାଙ୍କୁ କେବେ କିଛି ମାଗିବାକୁ ପଡ଼ିବନି। ଏମିତିରେ ବୋଉ ସବୁ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଉଚିତ ସଂସ୍କାର ମଧ୍ୟ ଦେଇଛନ୍ତି।
ସଂସ୍କାର କଥା ତ ମୁଁ କହିପାରିବିନି, ହେଲେ ବୋଉ ନା ତାଙ୍କ ସାନ ପୁଅଙ୍କୁ ପାଟି କରିବାଟା ଶିଖେଇଛନ୍ତି। ହଁ ହଁ, ଏମିତି ପାଟି କରିବେ ମୁଁ ପୁରା ବରଡ଼ା ପତ୍ର ଭଳିଆ ଥରୁଥିବି।
ବୋହୂ,
ମୁଁ ଜାଣିଛି ଆଜି ଦିନଟା ମୋର ଜମା ଭଲରେ ଯିବନି। ସକାଳେ ପୁରା ୟାଙ୍କ ମୁହଁ ଚାହିଁଥିଲି,
ତମେ ତ ସକାଳୁ ତାଙ୍କ ମୁହଁ ସବୁଦିନ ଦେଖୁଥିବ।
ସେଇଥିପାଇଁ ତ ମୋର ଏମିତି କୋଉ ଦିନଟା ଭଲରେ ଯାଉଛି କହିଲ, କୁହ।
ବୋହୂ,
ମୁଁ ଯାଉଛି। ବୋଉ, ବୋଉ, ମୋର ବହୁତ ବଡ଼ ଭୁଲ ହେଇଯାଇଛି ବୋଉ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ଏ ମୁଁ ତତେ ଡାକିନି, ଯା ଯଶୋଦାକୁ ଡାକିକି ଆଣେ, ଯା।
ବଞ୍ଚିଗଲି।
ଆରେ ଯା,
ହଁ ଅପା, ଅପା ତମକୁ ବୋଉ ଡାକୁଛନ୍ତି। ଡାକିଦେଲି।
କ'ଣ ହେଲା ବୋଉ?
ମତେ କିଛି ପଚାରନା, ତୋ ଝିଅକୁ ପଚାର।
ସନ୍ଧ୍ୟା, କ'ଣ ହେଇଛି?
କିଛି ହେଇନି, ଜଷ୍ଟ ଚିଲ୍। ମୋ ଫୋନ୍ର ଚାର୍ଜର ଆଣିବା ପାଇଁ ମୁଁ ବାହାରକୁ ଯାଉଥିଲି। You know charger, phone charger, phone ପାଇଁ ଡିଫରେଣ୍ଟ ଚାର୍ଜର ଦରକାର ହୁଏ, ଆଉ ତାକୁ ଆଣିବା ପାଇଁ ମୁଁ ବାହାରକୁ ଯାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।